ତମେ ସାବ୍ୟସ୍ତ କରୁଛ ଯେ ତମେ ଜଣେ ଖ୍ରୀଷ୍ଟିଆନ। ତମ ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତମେ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ତ ଆସ ନା, କିଛି ଜ୍ଞାନୀ ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ଆହ୍ୱାନ କରୁଛି, ଟିକେ ଆସ, ମୋ ଗାଡ଼ିରେ ବସ, ମୁଁ ଡିବେଟ୍ କରିବା। ସେ ଯେଉଁ ପାଦ୍ରୀ ବି ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ଦିନେ ଆସନ୍ତୁ, ୱାନ୍ ଟୁ ୱାନ୍ କରନ୍ତୁ, ମୁଁ ଆପଣଙ୍କୁ ସେଇଦିନ ହିନ୍ଦୁରେ କନଭର୍ଟ କରିଦେବି। ତମ ସ୍କୁଲଟା କ'ଣ ପାଇଁ ତମେ କରିବ ମେରି କ୍ରିସମିସ୍ ସ୍କୁଲ, ଇଏ ସିଏ କ'ଣ ପାଇଁ? ଏଇଟା ସେଇଭଳିଆ କଥା ହେଲା, ତମକୁ 2 ଟଙ୍କାର ଚାଉଳ ମୁଠାଟେ ଦେଇକି 40ଟା ସେଲ୍ଫି ନେଇଯିବି। ମୁଁ ମୁଭି ଦେଖିଛି, ମୁଭି ମୁଁ ସେନ୍ସର ଟାଇମ୍ରେ ଦେଖିଛି। ମୁଭି ବହୁତ ଭଲ ହେଇଛି। ଫାର୍ଷ୍ଟ ଟାଇମ୍ ନା ଆମର ଦେଖନ୍ତୁ, ଆମର ଗୋଟେ ଫ୍ୟାସନ୍ କ'ଣ ଚାଲିଛି ଜାଣିଛନ୍ତି? ଆମେ ଏଠୁ ପଳାଉଛନ୍ତି ବାହାରକୁ, ବାହାରେ ଯାଇକି ମୁଭି ବନାଉଛନ୍ତି, ୟା ଫିର୍ ବାହାରର ଅଲଗା ଅଲଗା ରାଜ୍ୟର କାହାଣୀମାନଙ୍କୁ ଆଣିକି ଓଡ଼ିଆ ଲୋକଙ୍କୁ ଦେଖାଉଛନ୍ତି। ଏଇଟା ହେଲା ଓଡ଼ିଶାର କାହାଣୀ। କଳାହାଣ୍ଡି, କୋରାପୁଟ, କନ୍ଧମାଳରେ ଫିଲ୍ମ ବନିଛି। ପୁରା ନିଛକ ଲାଗିବ, ଆମରି ଗାଁ କଥା ଭଳିଆ ଲାଗିବ। ଯେଉଁମାନେ ଗାଁରେ ବଢ଼ିଛନ୍ତି, ଇଏ କରିଛନ୍ତି, ସେଇମାନଙ୍କ କଥା ଲାଗିବ। ଯାହା ହେଇଛି ସେଇଟା ହିଁ ଦେଖା ହେଇଛି ଫିଲ୍ମରେ। ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ ଯେଉଁମାନେ ଦେଖିବେ। ଯେମିତି ଆମର କଶ୍ମୀର ଫାଇଲ୍ସ ହେଇଥିଲା, ଦେଖିଲା ପରେ ଆମେ ସମସ୍ତେ ଗୋଟେ ଜାଗିଥିଲେ, ସେଇଭଳିଆ ସନାତନୀ ମୁଭି ହେଲା ପରେ ଗୋଟେ ହବ ଘୋଘା। ହଁ, ସନାତନୀ ରିଲିଜ୍ ଡେଟ୍ ଫେବୃଆରୀ 7ରେ। ସମସ୍ତେ ଆସିବା, ଫିଲ୍ମ ହଲ୍ରେ ଫିଲ୍ମ ଦେଖିବା। ଲାଇକ୍ ସମ୍ବିତ ଗୋଟେ ପ୍ରଥମ ସନାତନୀ ଟୋକା, ଯେ ଏତେ ବଡ଼ ସାହସର ସହ ଗୋଟେ ଅଦ୍ୟମ ସାହସ ନେଇକି ଫିଲ୍ମ ହଲ୍କୁ ପକାଇବା ପାଇଁ ଟ୍ରାଏ କରିଛନ୍ତି। ବିଗତ ସରକାରରେ ତାଙ୍କୁ ସେନ୍ସର କରାଯାଉନଥିଲା, ଏ ସରକାରରେ ତାଙ୍କୁ ସେନ୍ସର ହେଇଛି। ଆମର ଗୋଟେ ହିନ୍ଦୁତ୍ୱବାଦୀ ସରକାର ବନିବ ଏଠି, ଲୋକମାନେ ଦେଖିବେ, ଭଲ ହେଇଥିଲେ ଭଲ କହିବେ, ଖରାପ ହେଇଥିଲେ ଖରାପ କହିବେ। ମୋତେ ଲାଗିବ ଲୋକ ଦେଖନ୍ତୁ, ଦେଖିଲେ ସେମାନେ ଭାବିବେ ଯେ ଆମ ସହିତ କ'ଣ ହେଇଛି। ଯେଉଁ ଲୋକମାନେ ଆମର ଯେଉଁ ଏବେ 2.77% ଅଛନ୍ତି ଖ୍ରୀଷ୍ଟିଆନ, ତାଙ୍କୁ କେମିତି କ'ଣ ସରକାର କରିକି ତାଙ୍କୁ ପୁଣି ହିନ୍ଦୁ ବନେଇବ, ତା ଉପରେ କିଛି ଗୋଟେ ଏଇଭଳିଆ ଗୋଟେ ଆନ୍ଦୋଳନ ଫାନ୍ଦୋଳନ କରିକି ତାକୁ ହିନ୍ଦୁ କରିଦେବା। ମୁଁ ତ ଚାହୁଁଛି ସେ ଗୋଟେ ତାଙ୍କର କ'ଣ ଏଡି ନ୍ୟୁଜ୍ ନା ଗୋଟେ ଅଛି, ଗୋଟେ ଟୋକାଟେ, ସେ ତାର କରେ ଯେ ତପି ଏମିତି କହିଲା, ସେମିତି କହିଲା, ସେ ତାର ମାଇକ୍ ଧରିକି ବୁଲିକି ପଚାରୁଛି। ମୁଁ କହିଲି, ଭାଇ, ସେ ମୁଁ ଓପନ୍ ରଖିଛି ମଞ୍ଚ, ତମେ ଆସ, ତମେ ସାବ୍ୟସ୍ତ କରୁଛ ଯେ ତମେ ଜଣେ ଖ୍ରୀଷ୍ଟିଆନ। ତମ ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତମେ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ଯାହା ହଉ, ଯେଉଁ ଭଗବାନ ମାନେ କ'ଣ, ଯିଏ ସଂସାର ଗଢ଼ିଛନ୍ତି, ତାଙ୍କୁ ତିନିଟା ପିରିକ ତିନି ପଟରେ ପୋତି ଦେଇକି ମାରିଦେଲେ, ତ ସେ କେମିତି ଭଗବାନ ହେଇଗଲେ? ଆଉ ସିଏ ଆସୁଛନ୍ତି ଏଠି ପାରାସିଟାମଲ ଗୋଳି ଦେଇକି ଇଏ କରିକି, ଆମ ଭଗବାନ ଥିଲେ ଦୟାର ସାଗର, ସେ ହାତ ଟେକି ଦେଇଥିଲେ ସମୁଦ୍ର ଅଟକି ଯାଇଥିଲା, କିଏ ଦେଖିଥିଲା? ତ ଆସ ନା, କିଛି ଜ୍ଞାନୀ ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ଆହ୍ୱାନ କରୁଛି, ଟିକେ ଆସ, ମୋ ଗାଡ଼ିରେ ବସ, ମୁଁ ଡିବେଟ୍ କରିବା। ଭୁବନେଶ୍ୱରରେ ଯେଉଁଟା ଆମର ଗୋଟେ ଅଛି ବା ଏଠି ଚର୍ଚ୍ଚ ଫର୍ଚ କ'ଣ ଗୋଟେ, ମୁଁ କେବେ ଯାଇନି, ମୁଁ ଅନେଇନି ବି କେବେ, ଯେଉଁମାନେ ଯାଆନ୍ତି ମୁଁ ଜାଣିନି। ସେ ଯେଉଁ ପାଦ୍ରୀ ବି ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ଦିନେ ଆସନ୍ତୁ, ୱାନ୍ ଟୁ ୱାନ୍ କରନ୍ତୁ, ମୁଁ ଆପଣଙ୍କୁ ସେଇଦିନ ହିନ୍ଦୁରେ କନଭର୍ଟ କରିଦେବି ଯେ ପାଦ୍ରୀ ଅଛି ଏଠି, ବାକି ତ ଛାଡ଼। ଆମେ ତାଙ୍କୁ ନେଇକି ଯିବୁ। ଆମର ପ୍ରଥମେ ଆମର ଯେଉଁ ଅଛି, ଆମର ଶାନ୍ତି ମଣ୍ଡପ ଅଛି, ସେଠିକାର ଜ୍ଞାନୀ ପଣ୍ଡିତମାନଙ୍କ ସହିତ ବସିକି କେମିତି ଏ ବିଧର୍ମୀମାନଙ୍କୁ ପୁଣି ଧର୍ମକୁ ଅଣା ହେବ, ତାପରେ ପୁଣି ହେବ ସେଇଟା ଯେତେବେଳେ ଧୀରେ ଧୀରେ ହେବେ ୟାର। ଭାରତ ଦେଖ, ତମେ ଗୋଟେ କଥା ମୋତେ କୁହ, ବାଂଲାଦେଶରେ ହିନ୍ଦୁମାନଙ୍କୁ ପିଟିଲେ ଇଣ୍ଡିଆ ପଳେଇ ଆସିଲେ, ପାକିସ୍ତାନରେ ପିଟିଲା ବେଳକୁ ଇଣ୍ଡିଆ ପଳେଇ ଆସୁଛନ୍ତି, ଯୁଆଡ଼ୁ ଯିଏ ମାଇଲା ପଳେଇ ଆସୁଛନ୍ତି ଇଣ୍ଡିଆକୁ। ତମ ଉପରେ ଯଦି କୌଣସି ଦିନ ଆଟାକ୍ ହେବ, କୁଆଡ଼େ ଯିବ ମୋତେ କହିଲେ? ତମର ଅଲଗା ଦେଶ କିଛି ଅଛି ଆଉ କାହାର? ଏଇ କଥାଟା ଯେଉଁଦିନ ହିନ୍ଦୁମାନେ ସମସ୍ତେ ଜାଣିନେବେ ଯେ ଆମ ଉପରେ ଆଜି ଯଦି ଆଟାକ୍ ହେବ ଆମେ ଯିବା କୁଆଡ଼େ, ଆଉ କିଛି ନାହିଁ ଆମର, ତ ସେଇଦିନ ସମସ୍ତେ ହିନ୍ଦୁ। ଏ ସିମ୍ପଲି କଥା। ତମେମାନେ ବି ନିଜେ ନିଜେ ଭାବ ଏଇଟା, ଯେଉଁଦିନ ଭାବ ଯେ ତମ ଉପରେ କାଲି ଯଦି ଆଟାକ୍ ହେଲା ତମେ କୁଆଡ଼େ ଯିବ? କୁଆଡ଼େ ଯାଇପାରିବନି, ଆଉ ତ ଦେଶ ହିଁ କିଛି ନାହିଁ। ତ ଏଇ କଥାଟା ସମସ୍ତଙ୍କୁ କୁହ, ସମସ୍ତେ ଟିକେ ଜାଗରୁକ ହୁଅନ୍ତୁ। ମୁଁ ବା କହିଲି, ଯଦି କୌଣସି କାଳକ୍ରମରେ, କୌଣସି କାଳଖଣ୍ଡରେ ଯଦି କୌଣସି ଭୁଲ ଦ୍ୱାରା ଆମର ଭାଇମାନେ ଆମ ପାଖରୁ ବିଛୁଡ଼ି ଯାଇଛନ୍ତି, ତାଙ୍କୁ ପୁଣି ଆମ ଧର୍ମକୁ ଫେରାଇ ଆଣିବା ଆମ କାମ। ମୋ ପାଇଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଫମ୍ପ୍ରଦାୟ କିଛି ନାହିଁ। ଖ୍ରୀଷ୍ଟିଆନ ମୁଁ ପା କହୁଛି, ଓଡ଼ିଶାରେ ଖ୍ରୀଷ୍ଟିଆନ ଯେ ଖ୍ରୀଷ୍ଟିଆନ, ଭାରତରେ ବି ଖ୍ରୀଷ୍ଟିଆନ ଯେଉଁମାନେ ଖ୍ରୀଷ୍ଟିଆନ ସବୁ ହିନ୍ଦୁ। ସିଏ ଖାଲି ନାଁକୁ ଗୋଟେ କ'ଣ ଆମେ ଖ୍ରୀଷ୍ଟିଆନ, ଆମେ ଗୋଟେ ପୂଜା କରୁଛୁ, ତିନିଟା କ୍ରସ୍ ବାଲା ଗୋଟେ ପୂଜା କରୁଛୁ। ମୋ ପାଇଁ ସେ ଖ୍ରୀଷ୍ଟିଆନ ଫ୍ରିଷ୍ଟିଆନ କିଛି ନୁହେଁ। ସିମ୍ପଲି ତମେ ଆସ, ଜୟ ଶ୍ରୀରାମ କୁହ, ସାମିଲ ହୁଅ, ରାଲିରେ ଚାଲ, ସଫା କଥା। ସେବା ନାଁରେ ଲୋକଙ୍କୁ ଭ୍ରମିତ କରାହେଉଛି। ଆଚ୍ଛା, ତମେ ଯଦି ଏବେ ସେବା କରିବାକୁ ଯିବ, ଏଇଟା ସେଇଭଳିଆ କଥା ହେଲା, ତମକୁ 2 ଟଙ୍କାର ଚାଉଳ ମୁଠାଟେ ଦେଇକି 40ଟା ସେଲ୍ଫି ନେଇଯିବି ହେଲା। ଭାଇ, ତମେ ସେବା କରିବା ପାଇଁ ଆସିଛ ଯଦି ସେବା କର ନା, ଧର୍ମ ପରିବର୍ତ୍ତନ କଲା ପରେ ସେବା କାହିଁକି କରିବ? 50,000 ଟଙ୍କା ଦେଇକି କ'ଣ ପାଇଁ ଧର୍ମ ପରିବର୍ତ୍ତନ କର? ସେବା କର। ତମ ସ୍କୁଲଟା କ'ଣ ପାଇଁ ତମେ କରିବ ମେରି କ୍ରିସମିସ୍ ସ୍କୁଲ, ଇଏ ସିଏ କ'ଣ ପାଇଁ ତମେ କରୁନ? ସ୍କୁଲ ତ ସ୍କୁଲ, ପାଠ ପଢ଼ାଅ। କିନ୍ତୁ ନା, ଖ୍ରୀଷ୍ଟିଆନ ହେଲେ ସେଇଠି ହେବ ଟିଚର, ବ୍ରାଣ୍ଡିଂ ହେବ। ତ କଥାକୁ ବୁଝ ୟାର, ସେମାନେ ଗୋଟେ ଭାରତଟାକୁ କେମିତି ଡୋମିନେଟ୍ କରିବେ, ସେଇଟାକୁ ଗୋଟେ ସେମାନଙ୍କର ଚାଲିଛି ଗୋଟେ ସଂସ୍ଥା।
ଆପଣଙ୍କର ଏ କଥା କ'ଣ ଗରିବମାନେ ବୁଝିପାରିବେ, ଯେଉଁମାନେ ଅବହେଳା, ଯେଉଁମାନେ ପାଖରେ ପଇସା ନାହିଁ?
ଆଜି 24 ବର୍ଷର ସରକାରକୁ ଚେଞ୍ଜ କିଏ କଲା? ଏଇ ଗରିବମାନେ କଲେ ନା, ଏଇ ୟୁଥ୍ କଲା ନା? ତ ଇଏ ବି ବୁଝିବେ, ସମୟ ଆସିବ। ଆପଣ ଗୋଟେ ସୃଷ୍ଟି କରନ୍ତୁ, ଗୋଟେ ଆନ୍ଦୋଳନ ସୃଷ୍ଟି କରନ୍ତୁ। ଆପଣମାନେ ଯେତେବେଳେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲେ 100 ଜଣ ଲୋକ ଶୁଣୁଥିଲେ, ବର୍ତ୍ତମାନ ଲକ୍ଷେ ଲୋକ ଶୁଣୁଛନ୍ତି, ଦିନ ଆସିବ ମିଲିୟନ ଶୁଣିବେ। ତ ସେଇଭଳିଆ ଆଜି 2 ଜଣଙ୍କୁ ଆମେ ଯଦି କଲେ, କାଲି ସେଇ 2 ଜଣ ଆଉ 20 ଜଣଙ୍କୁ କରିବେ, ଧୀରେ ଧୀରେ ହେଇଯିବ।
ଟାଇମ୍ ଲାଗିବ, ବଟ୍ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।